ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଫେସବୁକ୍ ଆକାଉଣ୍ଟକୁ ପ୍ରାଇଭେଟ୍ କରିଥିବେ, ଅନଲକ୍ ଫେସବୁକ୍ ଆକାଉଣ୍ଟକୁ ପବ୍ଲିକ୍ କେମିତି କରିବେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫେସବୁକ୍ ଆକାଉଣ୍ଟ ତାହେଲେ ଆପଣ ପବ୍ଲିକ୍ କରିବେ ବା ଅନଲକ୍ କରିବେ, ତାହେଲେ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ମୋର ଏଇ ଫେସବୁକ୍ ଆକାଉଣ୍ଟଟି ପ୍ରାଇଭେଟ୍ ହେଇକି ରହିଛି। ଫେସବୁକ୍ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ friends, your lock you profile, ମୋର ଫେସବୁକ୍ ଆକାଉଣ୍ଟଟି ଲକ୍ ଅଛି। ମୁଁ ଏଇ ଫେସବୁକ୍ ଆକାଉଣ୍ଟକୁ ଅନଲକ୍ କରିବି। ଥ୍ରୀ ଡଟ୍, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଦେଖନ୍ତୁ, ଲେଖିଛନ୍ତି ଅନଲକ୍ ପ୍ରୋଫାଇଲ୍। ସେ ଅନଲକ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଅନଲକ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ see your profile। See your profile ଉପରେ କ୍ଲିକ୍ କରିଦେଲେ ଆପଣ ପ୍ରୋଫାଇଲ୍କୁ ପଳାଇବେ। ତ ଆପଣ ପ୍ରୋଫାଇଲ୍କୁ ଅନଲକ୍ କରିବେ। ତ ଲେଖିଛି ଉପରେ ଅନଲକ୍, ସେଇ ଅନଲକ୍ ଉପରେ ସେ ଯେଉଁ ତାଲା ଚିହ୍ନ ଅନଲକ୍, ତା ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଫଟୋ, ଭିଡ଼ିଓ, ରିଲ୍ସ ସମସ୍ତେ ଯିଏ ବି ସର୍ଚ୍ଚ କରିବେ, ସମସ୍ତେ ଦେଖିପାରିବେ। ଯଦି ଅନଲକ୍ ୟର୍ ପ୍ରୋଫାଇଲ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଅନଲକ୍ ୟର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ you unlock your profile ଏଠି ସବୁ ଲେଖିଛନ୍ତି, more people may see the photos, post and story and your profile। ତ ଆପଣଙ୍କର ଫଟୋ, ପୋଷ୍ଟ, ଷ୍ଟୋରି, ଭିଡ଼ିଓ ସବୁ ଫ୍ରେଣ୍ଡସ୍ ଆପଣଙ୍କର ଦେଖିପାରିବେ। ତାପରେ ଆପଣ ସେ ଓକେ ଉପରେ କ୍ଲିକ୍ କରିଦେବେ। ମୁଁ ଆପଣଙ୍କ ବ୍ୟାକ୍ କରିକି ଯାଇକି ଆପଣ ଦେଖୁଛନ୍ତି, ମୁଁ ମୋର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲି। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ ପ୍ରୋଫାଇଲ୍, ସେ ଲକ୍ ପ୍ରୋଫାଇଲ୍ ହଟିଯାଇଛି। ଏବେ ଆପଣଙ୍କର ଫଟୋ, ଭିଡ଼ିଓ, ରିଲ୍ସ ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ଫେସବୁକ୍ ଆକାଉଣ୍ଟକୁ କେମିତି ଆପଣ ପ୍ରାଇଭେଟ୍ କରିବେ ଯଦି ଦେଖିନାହାନ୍ତି, ତ ଭିଡ଼ିଓ ଲାଷ୍ଟରେ ଭିଡ଼ିଓ ବାହାରିବ। ତ ଭିଡ଼ିଓ ଲାଷ୍ଟରେ ମୁଁ ଏଣ୍ଡ ସ୍କ୍ରିନ୍ ଦେଇଦେବି। ଆପଣ ଯାଇକି ସେ ଭିଡ଼ିଓ ଆପଣ ଯଦି ପ୍ରାଇଭେଟ୍ କରିବେ, ତାହେଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.